ଚଳିତ ବର୍ଷ ଅଂଶୁଘାତରେ 36 ଜଣଙ୍କର ମୃତ୍ୟୁ ହୋଇଛି। ଏପ୍ରିଲରୁ ଜୁନ୍ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ 36 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଗତ 13 ତାରିଖରୁ ଆଜି ପର୍ଯ୍ୟନ୍ତ 7 ଦିନ ଭିତରେ 6 ଜଣଙ୍କର ଜୀବନ ଯାଇଛି। ବରଗଡ଼ ଏବଂ ଖୋର୍ଦ୍ଧାରେ ସର୍ବାଧିକ ଅଂଶୁଘାତ ଜନିତ ମୃତ୍ୟୁ ହୋଇଥିବା ଡେପୁଟି ଏସ୍ଆରସି ସୂଚନା ଦେଇଛନ୍ତି।
ଟୋଟାଲ 42ଟା ରିପୋର୍ଟ ଆମେ ପାଇଛୁ। ସେଥିରୁ 7ଟିର କନଫର୍ମେସନ୍ ରିପୋର୍ଟ ଆମ ପାଖକୁ ଆସିଛି, ବାକି ତକ ଏନକ୍ୱାରି ଅଛି। ଏନକ୍ୱାରିରେ ଯେଉଁ କନଫର୍ମ କରିବା ପାଇଁ ଯେହେତୁ ଦରକାର ହେଉଛି PM report, postmortem report, ସେଥିପାଇଁ ଟିକେ ସମୟ ଲାଗୁଛି, ଯେଉଁଟାକି ଆମେ କଲେକ୍ଟରଙ୍କୁ ରିମାଇଣ୍ଡ କରିଛୁ ଯଥାଶୀଘ୍ର ତାର ରିପୋର୍ଟ ଆମକୁ ଦେବା ପାଇଁ। ହିଟ୍ ୱେଭ୍ ପାଇଁ ତ ଆମର ଗୋଟେ ରେଗୁଲାର ଆରେଞ୍ଜମେଣ୍ଟ is there, ଯେଉଁଟାକି ଆମେ ଫେବୃଆରୀ ମାସରୁ ପ୍ରାୟ ଆରମ୍ଭ କରିଥାଉ। ସ୍କୁଲ ବନ୍ଦ, ପାଣି ଯୋଗାଇବା, ବସ୍ ଟାଇମିଂ, ଲୋକମାନଙ୍କର କାମର ଟାଇମିଂ ରେଗୁଲେଟ୍ କରିବା, ଏସବୁ ଗୁଡ଼ାକ ତା ଦେହରେ ଅଛି। ଏ 20-30ଟା ପଏଣ୍ଟରେ। ତା ଛଡ଼ା ସର୍ବୋପରି ହେଲା ଆୱାରନେସ୍ ଆକ୍ଟିଭିଟି। ସୋ ଏସବୁ ଚାଲି ରହିଛି, ଏବେ ନୁହେଁ, ଏଇଟା ଫେବୃଆରୀ ମାର୍ଚ୍ଚ ମାସରୁ ଜାରି ରହିଛି ଏବଂ ସିଜିନ୍ ସରିବା ପର୍ଯ୍ୟନ୍ତ ହୁଏ। ଏଇ ଯେଉଁ ଏଇ ବର୍ଷ ହେଇଛି ତ ଏଇଟା ଏକ୍ସେପସନାଲ କେସ୍, କାରଣ ଆମର 10 ତାରିଖରେ ପ୍ରାୟ ପଳେଇ ଆସେ ମନସୁନ୍ ଆସିଗଲେ, ମନସୁନ୍ ବର୍ଷା ହେଲେ ଆଉ ରହେନି, ଏ ଚାନ୍ସ ରୁହେନି। ସୋ ଏ ବର୍ଷ ଯେହେତୁ ମନସୁନ୍ ଆସିବା ପରେ ପରେ ପୁଣି ବ୍ରେକ୍ ହେଇଯାଇଛି, ତେଣୁ ଆମେ ବର୍ତ୍ତମାନ ହିଟ୍ ୱେଭ୍ ସିଚୁଏସନ୍ ପୁଣି ଫିଲ୍ କରିଛେ। ଏବଂ ଗତକାଲି ଯାହା ଆମକୁ ଆଇଏମ୍ଡିଙ୍କ ସୂତ୍ରରୁ ଖବର ମିଳିଛି, 23-24 ଭିତରେ ପୁଣି ଆମେ ବର୍ଷା ଆରମ୍ଭ ହେବାର ସମ୍ଭାବନା ରହୁଛି। ତେଣୁ ବହୁତ ଶୀଘ୍ର ସେଥିରୁ ଆମକୁ ମୁକ୍ତି ମିଳିବ ବୋଲି ଆଶା କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଖରାଦିନେ ବା 2 ମାସ ଭିତରେ 36 ଜଣଙ୍କର ମୃତ୍ୟୁ, କିନ୍ତୁ ଗତ ସପ୍ତାହକ ଭିତରେ 6 ଜଣଙ୍କର ମୃତ୍ୟୁ ତ ସ୍ପଷ୍ଟ ବୟାନ କରୁଛି ଯେ ଏଇ ସପ୍ତାହକ କେତେ ଗରମ ରହିଛି ରାଜଧାନୀରେ ଏବଂ ରାଜ୍ୟର ଅନ୍ୟ ଅଞ୍ଚଳ ଗୁଡ଼ିକରେ। ତ କେଉଁଠି ନା କେଉଁଠି ଖରା ବା ତାତି ଜୀବନ ନେଉଛି ଏବଂ ଖରା ଏତେ ହେଉଛି ଯେ ଅଂଶୁଘାତରେ ଗୋଟିଏ ପରେ ଗୋଟିଏ ଜୀବନ ଯାଉଛି। 36 ଜଣଙ୍କର ମୃତ୍ୟୁକୁ ନେଇ କ'ଣ ସୂଚନା ଦେଇଛନ୍ତି ଡେପୁଟି ଏସ୍ଆରସି?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ତାପମାତ୍ରା ସର୍ବୋଚ୍ଚ ରେକର୍ଡ ଭାଙ୍ଗିଛି। ବର୍ତ୍ତମାନ ସମୟରେ ପ୍ରାୟ ପାଖାପାଖି 13 ତାରିଖରୁ ବର୍ତ୍ତମାନ ସୁଦ୍ଧା ଯାହା ଡେପୁଟି ଏସ୍ଆରସିଙ୍କ ସୂଚନା ଅନୁସାରେ 6 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହେଇଛି। କାରଣ ଦେଖନ୍ତୁ, ପୂର୍ବରୁ ଯେତେବେଳେ ପୂର୍ବ ବର୍ଷ ମାନଙ୍କର ଯେତେବେଳେ ମୌସୁମୀ ଓଡ଼ିଶାରେ ଅନସେଟ୍ କରେ ପ୍ରାୟ 8 ତାରିଖ ବା 10 ତାରିଖ ବେଳକୁ ଜୁନ ପ୍ରଥମ ସପ୍ତାହରେ, ତାପରେ ପାଣିପାଗରେ ପରିବର୍ତ୍ତନ ଆସେ, କୋହଲା ପାଗ ଆସେ, ବର୍ଷା ହୁଏ, ବିଶେଷ ଗରମ ଅନୁଭୂତ ହୁଏ ନାହିଁ। କିନ୍ତୁ ଚଳିତ ବର୍ଷ ମୌସୁମୀ ଆସିଲା ପରେ ପୁଣି ଦୁର୍ବଳ ହେଇପଡିଲା, ଉଭେଇଗଲା, ବର୍ଷା ସେତେ ମାତ୍ରାରେ ହେଲେ ନାହିଁ, ପୁରା ପାଗ ଶୁଖିଲା ପଡିଛି, ପ୍ରଚୁର ମାତ୍ରାରେ ଖରା ହଉଛି ଓ ତାପମାତ୍ରା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ଆମେ ଜାଣିଥିବେ ଯେଭଳି ଭାବେ ଭୁବନେଶ୍ୱର ତାପମାତ୍ରା ଗତ 3-4 ଦିନ ଧରିକି ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରିଛି, ଯାହା ଫୋରକାଷ୍ଟ ଆସୁଛି ପାଣିପାଗ ବିଭାଗକୁ। ତ ନିଶ୍ଚିତ ଭାବେ 6 ଦିନରେ 6 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହେଇଛି, ଯାହା ଡେପୁଟି ଏସ୍ଆରସିଙ୍କ ସୂଚନା ଅନୁସାରେ। ବିଶେଷ କରି କେନ୍ଦ୍ରାପଡା, କଟକ, ଗଞ୍ଜାମ, ଖୋର୍ଦ୍ଧା ଏଇସବୁ ଯୋଉ 6 ଜଣଙ୍କର ମୃତ୍ୟୁ ହେଇଛି, ଏସବୁ ଏହି ଜିଲ୍ଲା ଗୁଡ଼ିକର ବ୍ୟକ୍ତିମାନେ ଅଛନ୍ତି। ଓ ଯଦି ଏପ୍ରିଲ ମାସ କଥା କହିବା, ଏପ୍ରିଲ ମାସରୁ ବର୍ତ୍ତମାନ ସୁଦ୍ଧା ଟିଲ୍ ଡେଟ୍ ଆଜି ସୁଦ୍ଧା 36 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହେଇଥିବାର ରିପୋର୍ଟ ଆସିଛି ଏସ୍ଆରସିଙ୍କ ପକ୍ଷରୁ। ତ ନିହାତି ଭାବେ ଆୱାରନେସ୍ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି, ଯେଭଳି ଭାବେ ସୂଚନା ମଧ୍ୟ ଦିଆଯାଉଛି କି ତାପମାତ୍ରା ଅଧିକ ରହିବ, ଘରୁ ବାହାରିବେନି, ଘରୁ ବାହାରିଲେ ମଧ୍ୟ କଣ କଣ ଉପାୟ ଅବଲମ୍ବନ ଆପଣ କରିବେ ଅଂଶୁଘାତରୁ ବଞ୍ଚିବେ, ସବୁ ଆୱାରନେସ୍ ପ୍ରୋଗ୍ରାମ ଏସ୍ଆରସି ପକ୍ଷରୁ ଚାଲିଛି।
ଦେଖନ୍ତୁ ମୌସୁମୀ, ତମାମ ସତର୍କତା ସତ୍ତ୍ୱେ, ତମାମ ସୂଚନା ସତ୍ତ୍ୱେ ଜୀବନ ଯାଉଛି ଏବଂ ବର୍ତ୍ତମାନ ସମୟରେ ଯେମିତି ଖରା ବଢି ଚାଲିଛି, ମେରେ ଏପ୍ରିଲରେ ଯେମିତି ମୁଣ୍ଡଫଟା ଖରା ହେବା କଥା ତାହା ଜୁନ୍ ଶେଷ ଭାଗରେ ପରିଲକ୍ଷିତ ହେଉଛି। ତ 25 ତାରିଖ ପର୍ଯ୍ୟନ୍ତ ଏମିତି ଟାଣ ଖରା ଜାରି ରହିବ ତ ଗୋଟେ ଆଶଙ୍କା ରହୁଛି ଯେ ସଂଖ୍ୟା ଯାହା ରହିଛି ତାହା ଆହୁରି ବଢି ଯାଇପାରେ, କିନ୍ତୁ ତାକୁ ନଜରରେ ରଖି ବ୍ୟାପକ ସତର୍କତା ସଚେତନତା ଅବଲମ୍ବନ କରାଯାଉଛି କି?
ନିଶ୍ଚିତ ଭାବେ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ଥିଲା, କିଭଳି ଭାବେ ବିପର୍ଯ୍ୟୟ ଆସେ ତାକୁ କିଭଳି ଭାବେ ମୁକାବିଲା କରାଯାଇ ପାରିବ। ଆଜି ମଧ୍ୟ ଡେପୁଟି ଏସ୍ଆରସିଙ୍କ ସୂଚନା ଅନୁସାରେ ଯଦି ମରୁଡ଼ି ପରିସ୍ଥିତି ମଧ୍ୟ ଉପୁଜେ ତା ପାଇଁ ମଧ୍ୟ ସତର୍କ ରହିବା ପାଇଁ ଆଉ କିଭଳି ଭାବେ ପରିସ୍ଥିତି ଉପୁଜେ ତାକୁ ମୁକାବିଲା କରିବା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି ଏସ୍ଆରସିଙ୍କ ତରଫରୁ।
ଓକେ
ଓ ଯାହା ଆଶା କରାଯାଉଛି ଆଉ ଯୋଉ 2-3 ଦିନ ଟେମ୍ପରେଚର ଅଧିକ ରହିବ ସେଥିରେ ମଧ୍ୟ ଅଂଶୁଘାତ ଜନିତ ମୃତ୍ୟୁ ହେଇପାରେ। କିନ୍ତୁ ଆଶା ରଖାଯାଇଛି କି 23-24 ଆଡକୁ ମେଘୁଆ ପାଗ ହବ, 25 ବେଳକୁ ପୁନର୍ବାର ମୌସୁମୀ ଫେରିପାରେ, ସକ୍ରିୟ ହେଇପାରେ, ତେଣୁ ଅଂଶୁଘାତ ମୃତ୍ୟୁ ସଂଖ୍ୟା ମଧ୍ୟ କମିଯିବ। କିନ୍ତୁ ଏହା ବଡ ଆଶ୍ଚର୍ଯ୍ୟକର ଘଟଣା, ପୂର୍ବ ବର୍ଷ ମାନଙ୍କ ଅପେକ୍ଷା ଏ ବର୍ଷ ରେକର୍ଡ ଭାଙ୍ଗିଲା ଓ 6 ଦିନ ଭିତରେ 6 ଜଣଙ୍କର ଏଇ ଯୋଉ ପ୍ରଚୁର ଖରା ତାତି ଫଳରେ ଅଂଶୁଘାତରେ ମୃତ୍ୟୁ ହେଲା।
ଓକେ, ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।